ମାନବତ୍ୱ ହିଁ ହେଉଛି ମଣିଷର ଶ୍ରେଷ୍ଠ ଧର୍ମ। ଗୋଟିଏ ମଣିଷକୁ ମାନବତ୍ୱ ହିଁ ମଣିଷ କରି ରଖିଥାଏ। ଆସନ୍ତୁ ଶୁଣିବା ଏମିତି ଏକ ସୁନ୍ଦର କାହାଣୀ। ଗୋଟିଏ ଜଙ୍ଗଲରେ ତିନୋଟି ବନ୍ଧୁ ରହୁଥିଲେ, ଶାଗୁଣା, ଠେକୁଆ ଓ ମୂଷା। ସେମାନଙ୍କ ବନ୍ଧୁତାରେ ବହୁତ ନିବିଡ଼ତା ଥିଲା। ସେମାନେ ଗୋଟିଏ ଗୁମ୍ଫାରେ ମିଳିମିଶି ରହୁଥିଲେ। ସେମାନେ ସକାଳୁ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଘରୁ ବାହାରି ଯାଆନ୍ତି। ସେମାନେ ଜଙ୍ଗଲକୁ ଯାଇ କିଛି ଖାଆନ୍ତି ଓ କିଛି ସଂଗ୍ରହ ପାଇଁ ଘରକୁ ଆଣନ୍ତି। ଏମିତିରେ ବର୍ଷା ଋତୁ ଆସିଲା। ଦିନେ ଲଗାଣ ବର୍ଷା ହେବାକୁ ଲାଗିଲା। ସେମାନେ ଆଉ ଖାଇବା ପାଇଁ ବାହାରକୁ ଯାଇପାରିଲେ ନାହିଁ। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ସଂଗ୍ରହ କରିଥିବା ଖାଦ୍ୟକୁ ଖାଇକି ବଞ୍ଚିବେ। ଏତିକି ସମୟରେ ସେମାନେ ଦେଖିଲେ ଯେ ଗୋଟିଏ ବିଲେଇ ବର୍ଷାରେ ଭିଜି ଭିଜି ତାଙ୍କ ଦ୍ୱାର ସାମ୍ନାରେ ଠିଆ ହୋଇଛି। ସେମାନେ ସେହି ବିଲେଇକୁ ଡାକିଲେ ଏବଂ ତାକୁ ପଚାରିଲେ ଯେ ସେ କାହିଁକି ବର୍ଷାରେ ଭିଜୁଛି। ବିଲେଇଟି କହିଲା, ମୁଁ ବହୁତ ଦିନ ହେଲା କିଛି ବି ଖାଇନାହିଁ, ଭୋକ ଉପାସରେ ଅଛି। ଯେତେବେଳେ ଆଉ ଭୋକ ସମ୍ଭାଳି ହେଲା ନାହିଁ, ଶେଷରେ ବର୍ଷାରେ ଭିଜି ଭିଜି ମୁଁ ଖାଇବା ଖୋଜୁଛି। କିନ୍ତୁ ବହୁତ ସମୟ ହେଲା ପରେ ମଧ୍ୟ ମତେ କିଛି ବି ଖାଇବା ମିଳିଲା ନାହିଁ। ଏସବୁ ଶୁଣି ତିନି ବନ୍ଧୁଙ୍କୁ ବିଲେଇ ଉପରେ ଦୟା ଆସିଲା। ସେମାନେ ବିଲେଇକୁ କହିଲେ, କିଛି କଥା ନାହିଁ ବିଲେଇ ଭାଇ, ଆମ ପାଖରେ ଖାଦ୍ୟ ଅଛି, ଆସ ଆମେ ମିଳିମିଶି ଖାଇବା। କିଛି ଦିନ ସେମାନଙ୍କ ଖାଦ୍ୟ ଖାଇବା ପରେ ବିଲେଇ ମଧ୍ୟ ସୁସ୍ଥ ହୋଇଗଲା ଓ ବର୍ଷା ମଧ୍ୟ ଛାଡ଼ିଗଲା। ବର୍ଷା ଛାଡ଼ିଯିବାରୁ ପୁଣି ଥରେ ତିନି ସାଙ୍ଗ ବାହାରକୁ ଯିବାକୁ ଲାଗିଲେ। ବିଲେଇ କିନ୍ତୁ ସେହି ଗୁମ୍ଫାରେ ରହି ସେମାନଙ୍କ ଖାଦ୍ୟ ଖାଉଥାଏ। ଦିନକର କଥା, ତିନି ଜଣ ସାଙ୍ଗ ବାହାରକୁ ଯାଇଥାନ୍ତି। ଏହାର ସୁଯୋଗ ଦେଖି ବିଲେଇ ସେମାନଙ୍କର ଛୁଆମାନଙ୍କୁ ଖାଇଦେଲା ଓ ସେଠାରୁ ପଳାଇଗଲା। ତିନି ସାଙ୍ଗ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରି ଦେଖିଲେ ଯେ ତାଙ୍କ ଛୁଆମାନଙ୍କୁ ବିଲେଇ ଖାଇଦେଇଛି, ସେମାନେ ବହୁତ ମନ ଦୁଃଖ କଲେ, ବହୁତ କାନ୍ଦିଲେ। କାରଣ ବିଶ୍ୱାସଘାତକ ବିଲେଇ ସେମାନଙ୍କ ବିଶ୍ୱାସରେ ବିଷ ଦେଇଛି। ସେମାନେ ଯେ କେମିତି ସମୟରେ ତାକୁ ସାହାଯ୍ୟ କରିଥିଲେ, ସେ କଥା ସେ ଭୁଲି ଯାଇଛି। ଦିନେ ତିନି ବନ୍ଧୁ ରାସ୍ତାରେ ଯିବା ବାଟରେ ବିଲେଇ ସହିତ ଦେଖାହେଲା। ସେମାନେ ବିଲେଇକୁ ବହୁତ ଗାଳି କଲେ, ହେଲେ ବିଲେଇ ଓଲଟା ସେମାନଙ୍କୁ ମଧ୍ୟ ଗାଳି କଲା। ଫଳରେ ସେମାନେ ପ୍ରତିଶୋଧ ନେବାକୁ ଚାହିଁଲେ ଏବଂ ଗୋଟିଏ ଯୋଜନା କଲେ। ସେମାନେ ପାଖରେ ଥିବା ଏକ ନଈ ପାଖକୁ ଗଲେ ଏବଂ ମୂଷା ଏକ ଡାଳ ସାହାଯ୍ୟରେ ନଈ ଭିତରକୁ ଚାଲିଗଲା ଓ କାନ୍ଦିବାକୁ ଲାଗିଲା, ଭାଇ, କିଏ ମତେ ବଞ୍ଚାଅ, କିଏ ମତେ ରକ୍ଷା କର। ମୂଷାର ଶବ୍ଦ ଶୁଣି ବିଲେଇ ଦୌଡ଼ି ଆସିଲା ଏବଂ ଦେଖିଲା ଯେ ମୂଷା ନଈ ଭିତରେ ପଡ଼ିଛି। ଏହା ଦେଖି ବିଲେଇ ଭାରି ଖୁସି। ମୂଷା ବିଲେଇକୁ କହିଲା, ବିଲେଇ ଭାଇ, ମତେ ରକ୍ଷା କର, ମୁଁ ମରିଯିବି। ଏହା ଶୁଣି ବିଲେଇ ହସି ହସି କହିଲା, ଶୁଣ ମୂଷା, ମୁଁ ତୋର ଛୁଆକୁ ଖାଇଥିଲି, ଏବେ ତତେ ମଧ୍ୟ ଖାଇବି। ମୂଷା କହିଲା, ବିଲେଇ ଭାଇ, ଯାହା ଘଟିବାର ଥିଲା ଘଟି ସାରିଛି, ଦୟାକରି ଏବେ ମତେ ବଞ୍ଚେଇ ଦିଅ। ବିଲେଇ ମୂଷା ଥିବା ସ୍ଥାନକୁ ଲମ୍ଫ ମାରିଲା। ଏହାପରେ ପୂର୍ବ ଯୋଜନା ଅନୁସାରେ ଠେକୁଆ ଓ ଶାଗୁଣା ମୂଷାକୁ ଗୋଟିଏ ଡାଳ ସାହାଯ୍ୟରେ ବଞ୍ଚେଇ ଦେଲେ ଓ ବିଲେଇ ନଈରେ ପଡ଼ିଗଲା। ବିଲେଇ ସାହାଯ୍ୟ ପାଇଁ ଯେତେ ଚିତ୍କାର କଲେ ମଧ୍ୟ ଆଉ କେହି ବି ଶୁଣିଲେ ନାହିଁ। ଶେଷରେ ବିଲେଇ ପାଣିରେ ବୁଡ଼ି ମରିଗଲା। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଯଦି କେହି ଆମକୁ ସାହାଯ୍ୟ କରୁଛି, ଆମେ ତାର ସାହାଯ୍ୟ ନ କରିପାରିଲେ ମଧ୍ୟ ତାର ଅନିଷ୍ଟ କରିବା ନାହିଁ ଏବଂ ଆମ ମାନବ ସମାଜର ମାନବତ୍ୱକୁ ବଞ୍ଚେଇ ରଖିବା।